ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତ ଆପଣମାନେ ଖବରକାଗଜରେ ମଧ୍ୟ ଦେଖିଥିବେ, 21 ତାରିଖ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ତ ଏହି କ୍ୟାବିନେଟ୍ରେ ମଧ୍ୟ ଯେମିତି ପୂର୍ବ କ୍ୟାବିନେଟ୍ ବୈଠକ ଗୁଡ଼ିକରେ ପ୍ରାଥମିକ ଶିକ୍ଷକମାନେ ଆଶା ରଖିଥାନ୍ତି ଯେ ହୁଏତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଯେଉଁଟାକି ଶୁଣିବାକୁ ମିଳୁଛି 6 year count six national increment ହେଉ ଏବଂ ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କୁ ରେଗୁଲାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ବାରମ୍ବାର ଆପଣଙ୍କର ବିଭିନ୍ନ ଯୋଜନାରେ ମଧ୍ୟ କହିଛନ୍ତି ଯେ ଆପଣଙ୍କର ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ କରାଗଲା, କିନ୍ତୁ ତା'ର ଜିଓ ବାହାରି ପାରୁନାହିଁ। ତେଣୁ ନିଶ୍ଚିତ ଭାବେ ଏହି 21 ଯେଉଁ କ୍ୟାବିନେଟ୍ ବୈଠକ ରହିଛି, ତାକୁ ମଧ୍ୟ ଆଶାରେ ଅଛନ୍ତି। କାହିଁକି ନା ଆଗକୁ ଆପଣଙ୍କର ବିଧାନସଭା ରହିଛି। 27 ତାରିଖ ବିଧାନସଭା ଆରମ୍ଭ ହେବ, ଯେଉଁଥିରେ କି ଅତିରିକ୍ତ ବଜେଟ୍ କଥା ମଧ୍ୟ ରହିଛି। ତେଣୁ ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ MLA MP ground transfer ହେଇଥିଲା 15ଟି ଲେଖାଏଁ। ତ ତାକୁ ନେଇ ଆପଣଙ୍କର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଶିକ୍ଷକ। ତ ହାଇକୋର୍ଟ ମଧ୍ୟ ଚରମ ବାଣୀ ଶୁଣାଇ ଦେଇଛି ରାଜ୍ୟ ସରକାରଙ୍କୁ ଯେ ଆପଣଙ୍କର ନଭେମ୍ବର 24 ସୁଦ୍ଧା ଯଦି ପ୍ରତି ଜବାବ ଦାଖଲ ନ କରୁଛନ୍ତି, ତେବେ ଆବେଦନକାରୀଙ୍କର ଯେଉଁ ଦାବିକୁ ଗୁରୁତ୍ୱର ସହ ଅଦାଲତ ଆଗକୁ ବଢ଼ିବାକୁ ବାଧ୍ୟ ହେବ ବୋଲି ଅଦାଲତ ଆଦେଶ ସ୍ପଷ୍ଟ କରିଦେଇଛି। ତାର ଅର୍ଡ଼ର ଆସିଛି, ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର ଖାନ୍ ଏକାଡେମୀ ସ୍କୁଲ ଲେଭେଲରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଗୁଡ଼ିକରେ ରେଜିଷ୍ଟ୍ରେସନ କରିବେ ବୋଥ୍ ଟିଚର ଏବଂ ଷ୍ଟୁଡେଣ୍ଟ। ତ ଟିଚରମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ। 8000 ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକର ପିଲାମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ଚିଠି ଆସିଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜିକାର ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ଏହି ଭିଡ଼ିଓରୁ ପାଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ 17 ନଭେମ୍ବର 2025ରେ 35ଟି କେସ୍ ଅନଲାଇନ୍ ଆପଣଙ୍କର ଯେଉଁ MLA MP କୋଟାରେ ଯେଉଁ ଟ୍ରାନ୍ସଫର୍ ହେଇଥିଲା, ତାକୁ ନେଇ 35ଟି କେଟ୍ର ଯେଉଁ କେସ୍ ହେଇଥିଲା, ତାର ଶୁଣାଣି କରିଛନ୍ତି। ତ WPC ଇଏ ସବୁ କେସ୍ ନମ୍ବର ରହିଛି। For filing counter as a last chance, ସରକାରଙ୍କୁ ଲାଷ୍ଟ ଚାନ୍ସ ଦିଆହେଉଛି। Call these matters on Monday 24/11/2025 imminent. If counter is not filed in the meanwhile, the petition averments may be taken up with their face value, subject to all just exception. ଯଦି 24/11/2025 ସୁଦ୍ଧା କାଉଣ୍ଟର ଯେଉଁ ଆପଣଙ୍କର ଫାଇଲ୍ ଯଦି ନ କରୁଛନ୍ତି, ତେବେ ପ୍ରତି ଜବାବ ଯଦି ନ ଦେଉଛନ୍ତି, ତେବେ ଯେଉଁ ଆପଣଙ୍କର କେସ୍ କରିଛନ୍ତି, ତ ଆବେଦନକାରୀଙ୍କ ସପକ୍ଷରେ ଯିବେ ବୋଲି ମଧ୍ୟ ଜଜ୍ ଆପଣଙ୍କର ସିଧା ସିଧା ଶୁଣାଇ ଦେଇଛନ୍ତି। ବିଧାୟକ ସାଂସଦଙ୍କ ଦ୍ୱାରା ଶିକ୍ଷକ ବଦଳି ସୁପାରିଶ ମାମଲା, ପ୍ରତି ଜବାବ ଦାଖଲରେ ଶେଷ ସୁଯୋଗ। ବିଧାୟକ ସାଂସଦ 15 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିବା ନିଷ୍ପତ୍ତିକୁ ବିରୋଧ କରି ଆଗତ ଏକ ମାମଲାରେ ଓଡ଼ିଶା ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାର ଓ ଅନ୍ୟ ପ୍ରତିପକ୍ଷମାନଙ୍କୁ ପ୍ରତି ଜବାବ ଦାଖଲ ପାଇଁ ଶେଷ ସୁଯୋଗ ଦେଇଛନ୍ତି। ନଭେମ୍ବର 24 ସୁଦ୍ଧା ଯଦି ପ୍ରତି ଜବାବ ଦାଖଲ ନ ହୁଏ, ତେବେ ଆବେଦନକାରୀଙ୍କ ଦାବିକୁ ଗୁରୁତ୍ୱ ଦେଇ ଅଦାଲତ ଆଗକୁ ବଢ଼ିବାକୁ ବାଧ୍ୟ ହେବ ବୋଲି ଅଦାଲତ ଆଦେଶ ସ୍ପଷ୍ଟ କରିଛନ୍ତି। ବିଚାରପତି ଦୀକ୍ଷିତ କୃଷ୍ଣ ଶ୍ରୀପଦ ଏ ସଂକ୍ରାନ୍ତ 30ରୁ ଅଧିକ ରିଟ୍ ପିଟିସନକୁ ଏକତ୍ର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶ ଯେ ବିଧାୟକ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଯୋଗ୍ୟ ଶିକ୍ଷକଙ୍କୁ ବଦଳି ସୁପାରିଶ କରିପାରିବେ ବୋଲି ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଥିଲେ। ସରକାରଙ୍କର ଏପରି ନୀତି ନ୍ୟାୟସଙ୍ଗତ ନୁହେଁ ଏବଂ ଏହାଦ୍ୱାରା ଶିକ୍ଷକଙ୍କର ବଦଳି ପ୍ରସଙ୍ଗ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଥିଲା। ଆର୍.କେ. ତ୍ରିପାଠୀ ଓ ଅନ୍ୟମାନଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୁଗ୍ମ ସଚିବଙ୍କ ପକ୍ଷରୁ ମେ 13ରେ ପତ୍ର ମାଧ୍ୟମରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏପରି ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇଥିଲା। ପ୍ରତି ବିଧାୟକ ଓ ସାଂସଦ 15 ଜଣ ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଆବେଦନକାରୀ ପ୍ରଭାବିତ ହୋଇଛନ୍ତି। ଏଭଳି ନିଷ୍ପତ୍ତି ନେବା ପାଇଁ ସରକାରଙ୍କ କ୍ଷମତା ନାହିଁ ଓ ଯୁକ୍ତିଯୁକ୍ତ ନୁହେଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ତେଣୁ ଯେଉଁ MLA MP transfer ହେଇଥିଲା, ତାହା ମଧ୍ୟ ଏବେ ଆପଣଙ୍କର ଡେଞ୍ଜର ଜୋନ୍ରେ।
ତାପରେ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ସମସ୍ତ ଡିଇଓ, ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଲେଟର କରିଦିଆଯାଇଛି, ସ୍କୁଲରେ ଖାନ୍ ଏକାଡେମୀ ରେଜିଷ୍ଟ୍ରେସନ କରିବେ। ତ ଖାନ୍ ଏକାଡେମୀରେ କେମିତି ରେଜିଷ୍ଟ୍ରେସନ କରିବେ ନା ଏସ୍ଏମ୍ଇ ଡିପାର୍ଟମେଣ୍ଟର ଲେଟର ନମ୍ବର ଅନୁଯାୟୀ ଷ୍ଟେମ୍ ଇମ୍ପ୍ରୁଭମେଣ୍ଟ ଇନିସିଏଟିଭ୍ ପ୍ରୋଗ୍ରାମ, ଯେଉଁଟାକି ଇମ୍ପ୍ଲିମେଣ୍ଟ କରାଯାଉଛି in partnership with Khan Academy। ତ ଏହାର ଅବଜେକ୍ଟିଭ କ'ଣ ନା ଷ୍ଟ୍ରେନ୍ଥେନ୍ କରିବେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଲର୍ଣ୍ଣିଂ ଆଉଟକମ୍ସକୁ, ଯେଉଁଟାକି ମେଜର କରାଯାଉଛି by all students across grade 6 to 10 in all government and government aided school becoming proficient in at least 36 skills on Khan Academy platform। ଅର୍ଥାତ୍ ଖାନ୍ ଏକାଡେମିକ୍ ପ୍ଲାଟଫର୍ମରେ 36ଟି ସ୍କିଲ୍ ରହିଛି, ତ ତାହା ଆପଣଙ୍କର ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍ସ ଷ୍ଟ୍ରେନ୍ଥେନ୍ କରିବ। ତେଣୁ ଫାର୍ଷ୍ଟ ଷ୍ଟେପ୍ ରହିଛି mathematics and science teacher training ଦିଆଯିବ 8000 ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ। ଏନସିଓର କରିବେ student registration and activation on the KA platform, ଅର୍ଥାତ୍ ଖାନ୍ ଏକାଡେମିକ୍ ପ୍ଲାଟଫର୍ମରେ, ଯେଉଁଥିରେ କି ଷ୍ଟୁଡେଣ୍ଟ ଏନଗେଜ୍ କରାଇବେ in at least one learning ଆକ୍ଟିଭିଟିରେ। ତେଣୁ ରିକ୍ୱେଷ୍ଟ କରାଯାଇଛି ଯେ ଆପଣଙ୍କର ସ୍ମୁଥ୍ ଆଣ୍ଡ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ କରିବେ Khan Academy at all school level। 21ରେ ରାଜ୍ୟ କ୍ୟାବିନେଟ୍, ପ୍ରତିଫଳିତ ହେବ ଭିଜନ 2036। ନିଶ୍ଚିତ ଭାବେ ବହୁ ଆଶାରେ ରହିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ହୁଏତ 21ରେ ମୋହର ବାଜି ପାରେ। ଓଡ଼ିଶାକୁ ବିକାଶରେ ଶୀର୍ଷରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ବିକାଶର ଗତିକୁ ତ୍ୱରାନ୍ୱିତ କରିବା ଲାଗି ନଭେମ୍ବର 21ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 6ରୁ 7ଟି ବିଭାଗର ପ୍ରାୟ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାକୁ ପ୍ରାଥମିକ ପର୍ଯ୍ୟାୟରେ ସ୍ଥିର ହୋଇଛି। ଏଥିପାଇଁ ଜଳ ସମ୍ପଦ, ପଞ୍ଚାୟତିରାଜ, ସାଧାରଣ ପ୍ରଶାସନ, ଅର୍ଥ ଓ ଅନ୍ୟାନ୍ୟ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ ଇତିମଧ୍ୟରେ 28ଟିରୁ ଅଧିକ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିସାରିଛି। ସେଥିମଧ୍ୟରୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲାଗି ସୁଭଦ୍ରା ଯୋଜନା କାର୍ଯ୍ୟକାରୀଠାରୁ ଆରମ୍ଭ କରି ଚାଷୀଙ୍କୁ ଇନପୁଟ୍ ସବସିଡି ପ୍ରଦାନ, 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ବାର୍ଷିକ 3500 ଟଙ୍କାର ଭତ୍ତା ଭଳି ଯୋଜନାମାନ ରହିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 27ରେ ବିଧାନସଭାର ଶୀତକାଳୀନ ଅଧିବେଶନ ତଥା ଅତିରିକ୍ତ ବଜେଟ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି କ୍ୟାବିନେଟ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେଣୁ ନିଶ୍ଚିତ ଭାବେ ଆଶା ରହିଛି, ଯେହେତୁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ବହୁ କାଳର ଡିମାଣ୍ଡ, ସିଏ ମଧ୍ୟ ଜେନୁଇନ୍ ଡିମାଣ୍ଡ ରହିଛି। ସ୍କୁଲ ୟୁନିଫର୍ମ ତିଆରିରେ ଦୁର୍ନୀତି, ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଦା କଲେ। କେନ୍ଦ୍ରାପଡ଼ା ପରେ ଆଳି ବ୍ଲକରୁ ଉଠିଲା ପ୍ରତିବାଦ ସ୍ୱର। ଏସ୍ଏଚ୍ଜି ବଦଳରେ ଟେଣ୍ଡର ପାଇଛନ୍ତି ଧନୀ ବ୍ୟବସାୟୀ। ତାପରେ Directorate of Secondary Education Odisha ଭୁବନେଶ୍ୱରରୁ ଲେଟର କରାହେଇଛି, ଯେଉଁ ପିଇଟି ଟିଚରମାନଙ୍କର ଥିଲା ରିପୋର୍ଟିଂ କରିବା ପାଇଁ, ତ ସେମାନେ not applicable ବୋଲି କୁହାହେଇଛି, ଯେହେତୁ ଅନରେବୁଲ୍ ହାଇକୋର୍ଟରେ କେସ୍ ଚାଲିଛି। ତେଣୁ ପିଇଟି କ୍ୟାଣ୍ଡିଡେଟ୍ମାନଙ୍କୁ ଆଡ଼ଭାଇସ୍ କରାହେଇଛି, ସେମାନେ ଯେଉଁ ସେଡ୍ୟୁଲ୍ ମେନସନ୍ ଡେଟ୍ ଥିଲା, ଯେଉଁ ଆପଣଙ୍କର ଏଲ୍ଟିଆର୍ ଆପଏଣ୍ଟମେଣ୍ଟକୁ ନେଇ, ସେମାନେ ରିପୋର୍ଟ କରିବେ ନାହିଁ ବୋଲି ମଧ୍ୟ ଆପଣଙ୍କର ଚିଠି ହେଇଯାଇଛି। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାର ଲୋଗୋ ଉନ୍ମୋଚନ କରାହେଇଛି। 2200 ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।